ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଶା କରୁଛି ଭଗବାନଙ୍କ ପାଖରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସକାଳୁ ସବୁ କାମ ସରିଗଲା। ଆଜି ଅଛି ଗଣେଶ ପୂଜା, ତ ଆପଣମାନଙ୍କୁ ହ୍ୟାପି ଗଣେଶ ପୂଜା। ଏବେ ମୁଁ ଯାଉଛି ଠାକୁର ଘରକୁ, ପୂଜା କରିବି। ମୋ ପୁଅ ଶୋଇଛି। ପୂଜା କରି ଆସିଲା ପରେ ତାକୁ ଉଠେଇବି। ଉଠେଇ ସାରିଲା ପରେ ତାପରେ ତାକୁ ବି ଟିକେ ପୁଷ୍ପାଞ୍ଜଳି ଦେଇକି ସ୍କୁଲ ରେଡ଼ି କରିକି ପଠେଇବୁ। ତ ଚାଲନ୍ତୁ, ପ୍ରଥମେ ଯିବା ଏବେ ଠାକୁର ଘରକୁ।
ହ୍ୟାଲୋ ଗାଇସ୍ ମାନେ, କୁହନ୍ତୁ।
ତୁ କହିପାରିବୁ? ତୁ କହିବୁ? ତୁ କହିବୁ?
ହାଇ ଗାଇସ୍ ମାନେ,
ଆଜି ଗଣେଶ ପୂଜା, ମୁଁ ନମ କରୁଛି ମୋ ମମିଙ୍କ ସହିତ। କହିଦେ।
ମୁଁ ସହିତ ଚାଲିଛି।
ମୁଁ ସକାଳୁ ଗାଧେଇ ଦେଇଛି ମମି ସହିତ।
ସକାଳୁ ଗାଧେଇ ଦେଇଛି।
ଭିଡ଼ିଓକୁ ଦେଖି ଦେଖି କହିବୁ ନା। ନାଇଁ, ସେମିତି କରନ୍ତିନି। ଏଇଠି ଠିଆ। କଡ଼ା ଟିକେ ଦିଅନି। ଏଇଟା ମୋ ପୁଅ ସକାଳୁ ସକାଳୁ ତାକୁ ଗଧୋଇ ଗୁଧାକୁ ମୁଁ ଟିକେ ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇଦେବି, ତାକୁ ରେଡ଼ି କରି ତାପରେ ସ୍କୁଲ ଛାଡ଼ିବି। ପୂଜା ତ ସବୁ ସରିଗଲାଣି।
ଗଲା କପୁର।
ମତେ ଦିଅ, ମତେ ଦିଅ, ମତେ ଦିଅ ନା।
ଚલો, ନିଅ ତମେ ଦି ଜଣ। ଧର, ନମ କର, ନମ କର। ଗଂ ଗଣପତୟେ
ନମୋ ନମୋ।
କହ ତ ପ୍ରଥମେ। ଗଂ ଗଣପତୟେ, ଗଂ ଗଣପତୟ ନମୋ ନମଃ।
ସିଦ୍ଧିବିନାୟକ ନମୋ ନମଃ। ଇଷ୍ଟବିନାୟକ ନମୋ ନମଃ।
ଅଷ୍ଟବିନାୟକ ନମୋ ନମଃ।
ନମୋ ବିନାୟକ ନମୋ ନମଃ।
ସିଦ୍ଧି ବିନାୟକ ନମୋ ନମଃ।
ଆରେ
ଗଣପତି ବାପ୍ପା ମୋରିଆ।
ଗଣ ଗଣପତି ପୁର।
ଧୀରେ
ନମୋ ନମଃ।
ଶାନ୍ତି।
ସିଦ୍ଧିବିନାୟକ ନମୋ ନମଃ।
ଗଂ ଗଣପତୟେ ନମୋ ନମଃ କହ। ଅଷ୍ଟବିନାୟକ ନମୋ ନମଃ। ସିଦ୍ଧି ବିନାୟକ ନମୋ ନମଃ। ଗଣପତି ବାପ୍ପା ମୋରିଆ।
ବାବା ମୋରିଆ।
ଗଣପତି ଆଉ ଥରେ କହ।
ମୋର ଭିଡ଼ିଓ।
ଗଂ ଗଣପତୟେ ନମୋ ନମଃ।
ନମୋ ନମୋ।
ଅଷ୍ଟବିନାୟକ ନମୋ ନମଃ।
ନମୋ ନମୋ।
ସିଦ୍ଧି ବିନାୟକ ନମୋ ନମଃ।
ନମୋ ନମୋ।
ଗଂ ଗଣପତୟ
ନମୋ ନମୋ।
ଗଣପତି ବାପ୍ପା
ଗଣପତये ନମୋ ନମଃ।
ମୋରିଆ।
ନମ କର, ନମ କର,
ଇଷ୍ଟବିନାୟକ ନମୋ ନମଃ। ବିନାୟକ ନମୋ ନମଃ।
ନମ କର।
ଗଣପତये ନମୋ ନମଃ।
ଚલો ତୁମେ ଆସ। ପୂଜା ପୂଜା ଶେଷ ହେଇଗଲା। ଏବେ ମୋ ପୁଅକୁ ବି ତା ବାପା ଗଧେଇକୁ ପଠେଇଦେଲେ, ତ ମୁଁ ଏବେ ତାକୁ ବି ପୁଷ୍ପାଞ୍ଜଳି ଦିଆ କରେଇଦେଲି। ତ ଠାକୁର ଘର ପୂଜା ସରିଲା। ଏବେ ତାକୁ ଟିକେ କୁଚି ଖୁଏଇକି ରେଡ଼ି କରିକି ସ୍କୁଲ ଯିବ ସେ। ତ ଚାଲନ୍ତୁ, ଯାହା ଯାହା ହେଉଛି ଆପଣଙ୍କ ସହିତ ସେୟାର କରୁଛି। ପୂଜା ଶେଷ ହେଇଗଲା। ଛୁଆମାନେ ସବୁ ମୋ ଘରେ କଳସ ବସେଇକି ପୁଷ୍ପାଞ୍ଜଳି ଦିଆ କରେଇ ଦିଏ ପୁଅକୁ। ଏଇଟା ତ ଫାଷ୍ଟ ମୋ ପୁଅର ଗଣେଶ ପୂଜା ସ୍କୁଲରେ ଷ୍ଟାର୍ଟ ହେଲା। ସ୍କୁଲ ତ ଏଇ ବର୍ଷ ଗଲା, ତାର ଏଇଟା ଫାଷ୍ଟ ଗଣେଶ ପୂଜା। ପୁଷ୍ପାଞ୍ଜଳି ବି ଦେଲା। ଆର ବର୍ଷ ତ ଖଡ଼ି ଛୁଇଁଥିଲା, ଆପଣମାନଙ୍କୁ ମୁଁ ସେୟାର କରିଥିଲି ସେଇ ଭିଡ଼ିଓ। ଆଉ ଏଇଟା ତାକୁ କଳସ ବସେଇକି ଗଣେଶ ଠାକୁର ପାଖରେ ବହି ଖାତା କିଛି ରଖିଦେଇକି ପୂଜା କରିଦେଲି। ପୂଜା ପାଠ ସରିଗଲା ପରେ ତାପରେ ମୁଁ ପଳେଇ ଆସିଲି ଏଇଟା କିଚେନ୍କୁ। ତ ତାକୁ ଟିକେ ମାନେ ଖୁଆଇଦେବି କିଛି, ଖୁଆଇକି ତାପରେ ରେଡ଼ି କରିକି ତାକୁ ପଠେଇଦେବି। ଆଉ ଏତେ ଲେଟ୍ରେ ତ 10ଟା ବେଳକୁ ସେ ଯିବ, ତ 10ଟା ବେଳକୁ କ'ଣ ସେ ଉପାସରେ ରହିବ ନା? ତ ସେଇ ପାଇଁ ମୁଁ କହିଲି କି ଟିକେ ଘରେ ତ ପୁଷ୍ପାଞ୍ଜଳି ଦେଇଦେଲା, ତାକୁ ଟିକେ କିଛି ଖୁଆଇଦେବି। ଖୁଆଇ ଖୁଆ ଦେଇକି ତାପରେ ତାକୁ ସ୍କୁଲ ଛାଡ଼ିଦେବି। ତ କିଚେନ୍ ଗୁଡ଼ା ପଳେଇ ଆସିଲି। ଏଇଟା ଚକୁଳି ବନଉଥିଲି। ଚକୁଳି, ତାର ଚକୁଳି ବହୁତ ପ୍ରିୟ, ତ ସେ ପାଇଁ ଚକୁଳି ଟିକେ ଦେଇଦେବି ଆଉ ଖାଇଦେବ ସେ। ଚକୁଳି ବନେଇ ସାରିଲା ପରେ ତାପରେ ତରକାରୀ ବି ବସେଇବି। ତ ସମସ୍ତଙ୍କ ପାଇଁ ବି କରିଦେବି ଏକାଥରେ। ସବୁ ଛୁଆ ଆଜି ଘରର ଖାଇ ଖୁଆକୁ ସମସ୍ତେ ବାହାରିବେ। ତ ଘରେ ହିଁ ସମସ୍ତେ ମୋର ପଳେଇ ମାନେ ପୁଷ୍ପାଞ୍ଜଳି ଦେଇଦେଲେଣି। ଆଉ ତ ସ୍କୁଲରେ 11ଟା ହେଇଯିବ। ଛୋଟ ଛୋଟ ଛୁଆ ଗୁଡ଼ା ଏତେ ମାନେ ଏତେ ଲେଟ୍ ପର୍ଯ୍ୟନ୍ତ ରହିପାରିବେନି ନା, ବଡ଼ ହେଲେ ରହିଯିବେ। ଆମେମାନେ ଯେମିତି ଛୋଟ ଥିଲାବେଳେ ତ ଘରେ ହିଁ ପୁଷ୍ପାଞ୍ଜଳି ଦେଇ ଦେଉଥିଲୁ, କଳସ ବସେଇକୁ ମା କରୁଥିଲେ, ସେଇଭଳିଆ ମୁଁ ବି ମୋ ପୁଅକୁ କରିଦେଇଛି। ତାପରେ ସ୍କୁଲରେ ତାଙ୍କର ଦେବେ ଆଉ ଥରେ ସେମାନେ ସ୍କୁଲରେ, କିନ୍ତୁ ସେଇଟା ଖାଇ ପିଇକି ଦେବେ। ଏତେ ଲେଟ୍ ତ ପର୍ଯ୍ୟନ୍ତ ରହି ତ ପାରିବେନି। ତ ସେଇ ଯୋଗୁଁ ମୁଁ କହିଲି ଚାଲ ତେବେ କାମ ତ ସରିଗଲାଣି, ଟିକେ ନାସ୍ତା ବନେଇକି ଫଟାଫଟ ଦେଇଦେବା ଛୁଆମାନଙ୍କୁ, ଖାଇ ଦେଇକି ତାପରେ ବାହାରି ଯିବେ। ଆଉ ଏଇଟା ଆମର ତ ଭିଡ଼ିଓ ବହୁତ ବହୁତ କଲେ ବହୁତ 2 ମାସ ଲେଟ୍ରେ ମୁଁ ଏ ଭିଡ଼ିଓ ଗୁଡ଼ା ସବୁ ଛାଡ଼ୁଛି। ଏବେ ମଝିରେ ସେଇଦିନ ଜନ୍ମାଷ୍ଟମୀରେ ଭିଡ଼ିଓ ଛାଡ଼ିଥିଲି, ଏଇଟା ଗଣେଶ ପୂଜାର। ଭାବୁଛି ଧୀରେ ଧୀରେ ମୁଁ ଏବେ ପୁରା ଡେଲି କରିବି। ଆପଣମାନଙ୍କର ଭଲ ପାଇବା ଧୀରେ ଧୀରେ ମୋ ପ୍ରତି ବଢ଼ୁଛି, ତ ମୁଁ ନିଶ୍ଚିତ ଭାବରେ ଆଗକୁ ମାନେ ଧ୍ୟାନ ଦେବି ଯେ ଏମିତି ଭଲ ଟିକେ ମାନେ ଦେହ ବି ବହୁତ ଖରାପ ହେଇଯାଇଥିଲା ମଝିରେ, ତ ସେଇପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଟିକେ ଠିକ୍ଠାକ୍ ଅଛି, ତ ମୁଁ ଏବେ ଆପଣମାନଙ୍କ ସହିତ ଭିଡ଼ିଓ ସବୁ ସେୟାର କରିବି, ଯାହା ଲାଇଫ୍ ଡେଲି ଲାଇଫ୍ରେ ମୁଁ ଯାହା କରୁଛି। ଅଲରେଡ଼ି ତ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି ମୋ ଡେଲି ଲାଇଫ୍ ଭିତରେ ଗୋଟେ ଇଣ୍ଡିଆନ୍ ମମ୍ କ'ଣ କରେ କ'ଣ ନାହିଁ, ତାହା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସକାଳୁ ନେଇକି ରାତି ପର୍ଯ୍ୟନ୍ତ କି ଯେତେ ବି ହଉ, କିନ୍ତୁ ଭିଡ଼ିଓ ଛୋଟ ଟିକେ କରିବି ଯେମିତି ଆପଣମାନେ ବୋରିଂ ବି ହେବେନି ଦେଖିବା ପାଇଁ। ସେଇଭଳିଆ ମୁଁ ଟିକେ ଚେଷ୍ଟା କରୁଛି ଛୋଟ କରିକି ହିଁ ଦେବି। ସେଇପାଇଁ ମୁଁ ବହୁତ ଭିଡ଼ିଓ ଦେଖନ୍ତୁ ବହୁତ ସ୍ପିଡ଼ରେ ପାର କରିଦେଇଛି। ଘର କାମ କଲାବେଳକୁ ତ ଲୋକମାନଙ୍କର ତ ଇଣ୍ଟରେଷ୍ଟ ବି ହୁଏନି ନା ତ ଦେଖିବା ପାଇଁ, ତ ଯାହା ସେ ସ୍ପିଡ଼ ବି ପାର କରିଦେଇଛି। ଆମେ ଦୁଇ ଯା ମିଶିକି ଏଇଟା କରୁଛୁ କାମ। ତ ସେଇଭଳିଆ ମୁଁ ଯାହା ଡେଲି ଲାଇଫ୍ରେ ଯାହା କରିବି ଆପଣମାନଙ୍କ ସହିତ ଦେଖେଇବି। ମୁଁ, ମୋ ପୁଅ, ମୋ ଫ୍ୟାମିଲି ବିଷୟରେ ଯାହା ବି ଯେତେବେଳେ ଆପଣମାନଙ୍କ ସହିତ ଯାହା ବି କିଛି ହେବ ତ ମୁଁ ସେୟାର ନିଶ୍ଚିତ କରିବି। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ଯାହା ଭିଡ଼ିଓ ଡେଲି ମୁଁ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କର ଏଇଭଳିଆ ଏଇ ଭଲ ପାଇବା ମୋ ସହିତ ରଖନ୍ତୁ ଆଉ ଆଶୀର୍ବାଦ ରଖନ୍ତୁ, ଯାହାକି ମୁଁ ଧୀରେ ଧୀରେ ଆଗକୁ ବଢ଼ିବି। ସବସ୍କ୍ରାଇବ୍ ଆଉ କିଛି ଲୋକ ଅଛନ୍ତି ସବସ୍କ୍ରାଇବ୍ କଲେ ଭାବନ୍ତି ନା କ'ଣ ପଇସା ପଡ଼ିବ। ଆକ୍ଚୁଆଲି ନୁହେଁ, ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ିବନି। ସବସ୍କ୍ରାଇବ୍ କଲେ କ'ଣଟା ଗୋଟେ ମାନେ ଆମମାନଙ୍କୁ ବହୁତ ଖୁସି ଲାଗିବ ଯେ ଯାହା ହଉ ଜଣେ ମୋତେ କିଏ ଦେଖୁଛନ୍ତି କହିକି, ତ ଆମେ ଜାଣିପାରିବୁ। ସେଇ ଯୋଗୁଁ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେ କ'ଣ ନା ଭଲ ଲାଗୁଛି ଯେ ଲୋକମାନେ ଆମମାନଙ୍କୁ ବି ପସନ୍ଦ କରୁଛନ୍ତି ଦେଖିବା ପାଇଁ, ତ ସେଇଟା ବହୁତ ଖୁସି ଲାଗୁଛି। ତ ସେଇ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଇକି ଲାଇକ୍ ବଟନ୍ ମାନେ ଯେଉଁ ଲାଇକ୍ ବି ଗୋଟେ କରିଦିଅନ୍ତୁ, ଯାହାକି ମୁଁ ଜାଣିବି ଯେ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଛି। ଆଉ ଡେଲି ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ଡେଲି ସବୁ ଭିଡ଼ିଓରେ ଲାଇକ୍ ବି ଦିଅନ୍ତୁ। ନିଶ୍ଚିତ ଭାବରେ ମୋ ଯେତିକି ଅଛନ୍ତି ସବସ୍କ୍ରାଇବର୍ ଗୁଡ଼ା ସବୁ ସମସ୍ତେ ସେମାନେ ଲାଇକ୍ କରୁଛନ୍ତି, ଭଲ ଲାଗୁଛି ମୋତେ, ମୋ ପୁଅକୁ ସେମାନେ ବହୁତ ମାନେ ପସନ୍ଦ କରୁଛନ୍ତି। ଆଉ ମୋ ପୁଅ ତ ବିଲକୁଲ ମାନେ ଯଦି ମୁଁ ଭିଡ଼ିଓ କରିବା ପାଇଁ ହେଳା କରିଦେଲେ ସେ ମୋତେ କହୁଛି ମମି ଭିଡ଼ିଓ କରିବନି କି କହିକି ସେ ମୋତେ ମନେ ପକାଉଛି। କିନ୍ତୁ ଦେହ ଖରାପ ଯୋଗୁଁ ମୁଁ କରିପାରୁନଥିଲି, କିନ୍ତୁ ଏବେ ମୁଁ ଚେଷ୍ଟା କରିବି ଯେ ପାରୁ ପର୍ଯ୍ୟନ୍ତ କରିକୁ ଦେବି କହିକି। ହେଲାଣି 2 ମାସ ହେଲାଣି ମୁଁ ଭିଡ଼ିଓ କିଛି କରିନି। ଏବେ ଧୀରେ ଧୀରେ ଯାହା ବି ଭିଡ଼ିଓ ଅଳ୍ପ ବହୁତ କରିକୁ ଦେବି। ଏବେ ତ ମୋ ପୁଅର ବି ବହୁତ କାମ ବଢ଼ିଯାଇଛି, ତା ପାଠ ପଢ଼ାପଢ଼ି, ତାର ଏବେ ସବୁ କମ୍ପିଟିସନ୍ ଫମ୍ପିଟିସନ୍ ସବୁ ଚାଲିଲାଣି, ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ରୋଷେଇବାସ କରିସାରିଲା ପରେ ଖାଇବା ପିଇବା ଦେଇସାରିକି ମୋର ବାଡ଼ି ପଟକୁ ପଳେଇ ଆସିଥିଲି କପଡ଼ା ଶୁଖାଇବା ପାଇଁ। ଏବେ ଜଳଖିଆ କାମ ସରିଗଲା, ଖାଇବା ପିଇବା ବି ସବୁ ଦେଇଦେଲୁ। ଟାଇମ୍ ତ ହେଇନି, ମୋ ପୁଅ ଯିବ 9:30 ବେଳକୁ ସେ ଯିବ। ତ ମୁଁ ଟିକେ କପଡ଼ା ତ ଧୋଇଥିଲି, ତାକୁ ଟିକେ ମୁଁ ଶୁଖେଇ ଶୁଖା ଦେଲି। କାମ କାମରେ ବି ଭୁଲିଯାଏ କପଡ଼ା ଶୁଖେଇବା ପାଇଁ, ଟାଇମ୍ ମିଳେନି ଯେ। ତ ହେଇଗଲାଣି। ମୋ ପୁଅ ଏବେ ଖେଳୁଛି। ସେ ସ୍କୁଲ ବାହାରିବ, 9:30 ବେଳକୁ ବାହାରିବ। ତା ବାପାଙ୍କର ବି ଆଜି ଛୁଟି ଅଛି, ନେଇକି ଯିବେ ସେ। କେତେ ଟାଇମ୍ ଲାଗୁଛି? 9:30, 10:30 ଭିତରେ ସରିଯିବ। କହିଛନ୍ତି 10ଟା ବେଳକୁ ପୁଷ୍ପାଞ୍ଜଳି ଦେବେ। ତ ଅବଶ୍ୟ ମୁଁ ଘରେ ତାକୁ ପୁଷ୍ପାଞ୍ଜଳି ଦେଇକି ଖୁଆଇକି ପଠେଇଛି। ଛୋଟ ଛୁଆଟା କେତେ ପୁଷ୍ପାଞ୍ଜଳି ଦେବା ପାଇଁ ଦେରି ରହି ତ ପାରିବନି ନା। ତ ତାକୁ ଘରେ ପୁଷ୍ପାଞ୍ଜଳି ଦେଇଦେଲି ଆଉ ତାକୁ ଖୁଆଇ ଖୁଆ ଦେଇଛି। ତାକୁ ଖାଲି ରେଡ଼ି କରିକି ପଠେଇ ଦେବାର ଅଛି। ତା ତାର ଖେଳୁଛି ଏବେ, ବହୁତ ଖୁସି ବି ଅଛି ସେ ଆଜି ଗଣେଶ ପୂଜାରେ। ତ ଚାଲନ୍ତୁ, ଏବେ କ'ଣ କାମ ଅଛି ଟିକେ କରିଦେବା। ଏଇଟା ସ୍କୁଲକୁ ଆସିଗଲୁ। ତାର ସ୍କୁଲରେ ସେ ସାମ୍ନା ହଲ୍ରେ ତାଙ୍କର ପୂଜା ହେଉଛି। ତ ସବୁ ପ୍ୟାରେଣ୍ଟସ୍ ଆସିଛନ୍ତି ଆଉ ଛୋଟ ଛୁଆମାନେ ବି ଅଛନ୍ତି। ପୂଜା ହେଉଛି ଗଣେଶ ମୂର୍ତ୍ତି ରଖିକି। ଟିଚର୍ ଫିଚର୍ ସବୁ ଟିଚର୍ ମାନେ ବି ଅଛନ୍ତି। ମୋତେ ଏପର୍ଯ୍ୟନ୍ତ ଦେଖ ଦେହ ଠିକ୍ ନାହିଁ, ମୋର ବି ଥଣ୍ଡା ଧରିଛି। ମୋ ଗଳାଟା ବି, ଗଳାରୁ ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ତ ଭଏସ୍ ଦେଉଛି, ମୁଁ ଯେଉଁ ଲାଇଭ୍ରେ ଆସିକି ବି ଯେଉଁ କଥା ଆପଣମାନଙ୍କ ସହିତ ହେଉଛି, ସେଥିରୁ ବି ଆପଣ ଜାଣିପାରୁଥିବେ ମୋତେ ମାନେ ଥଣ୍ଡା ଧରିଛି କି ଗଳା ବସିଯାଇଛି କହିକି। ଏଇଟା ଦେଖନ୍ତୁ, ଛୁଆମାନେ ସମସ୍ତେ ଆସିଛନ୍ତି, ବସିଛନ୍ତି, ପୂଜା ହେଉଛି ସ୍କୁଲରେ। ମୁଁ କହିଲି, ତା ବାପା ନେଇକି ଯାଇଥିଲେ, ତ ମୁଁ କହିଲି କିଛି ଭିଡ଼ିଓ କରିଦେଇଥିବ, ତ ମୁଁ ତା ସହିତ ଟିକେ ସେୟାର କରିଦେବି ଭିଡ଼ିଓଟା। ତ ଏଇଟା ତାଙ୍କର କ୍ଲାସ୍ ଟିଚର୍ ପଞ୍ଜ ଧରିଛନ୍ତି ମୋ ପୁଅର। ଆଉ ଛୋଟ ଛୁଆମାନେ ଆହୁରି ଆସୁଛନ୍ତି। ଏଇଟା ପୂଜା ସରିଗଲାଣି, ଏଇଟା ପୁଷ୍ପାଞ୍ଜଳି ଦେଉଛନ୍ତି। ମୋ ପୁଅ ବି ପୁଷ୍ପାଞ୍ଜଳି ଦେଇକି ସେଠି ବସିଥିଲା, ଠିଆ ହେଇଛି ତା ବାବା ପାଖରେ ହିଁ ସେଠି ଠିଆ ହେଇଥିଲା। ଏଇଟା ଦେଖନ୍ତୁ, ଠିଆ ହେଇଛି ହାତ ଯୋଡ଼ିକି, ପୁଷ୍ପାଞ୍ଜଳି ବି ଦେଇସାରିଲା। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଖାସ୍ କରି ମୋ ପାଇଁ ନହେଲେ ମୋ ପୁଅ ପାଇଁ ବି। କ୍ୟୁଟନେସ୍ ଭରା ତା ସ୍ମାଇଲ୍, ଆଉ ଆପଣମାନଙ୍କୁ ବି ସେ ବହୁତ ମିସ୍ କରେ ଯେତେବେଳେ ମୁଁ ଭିଡ଼ିଓ କରେନି। ତ ଆପଣମାନେ କରନ୍ତି ଭଲ ପାଇବା ରହୁନ୍ତୁ, ନିଶ୍ଚିତ ଭାବରେ ମୁଁ ଡେଲି ଭିଡ଼ିଓ କରିବି। କିଛି ମାନେ ସବସ୍କ୍ରାଇବର୍ ଗୁଡ଼ା ନ ବଢ଼ିଲେ ବି ନା ଟିକେ କିଛି ଦିନ ମାନେ ମାଇଣ୍ଡ ଡିଷ୍ଟର୍ବ ହେଇଯାଏ ନା, ତ କରୁନଥିଲି। ତ ତାପରେ ଦେହ ବି ଖରାପ ହେଇଗଲା। କିନ୍ତୁ ଏବେ ମୁଁ ଦେଖୁଛି ଯେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ତ ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ମୁଁ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୋ ଆକ୍ଚୁଆଲି ମୋ ପୁଅର ଖୁସି ପାଇଁ ସଦାବେଳେ ମୋବାଇଲ ଧରିକି ହାଇ ଗାଇଜ୍, ହାଇ ଗାଇଜ୍ ହେଉଥାଏ। ତ ମୁଁ ଭିଡ଼ିଓ ଆଜି ରଖୁଛି ଏତିକିରେ ହିଁ। ବାଏ।